ରେମୁଣା ତହସିଲ ଅନ୍ତର୍ଗତ ମାଧିପୁର ମୌଜାରେ ହଜରତ ସାହା ଫଇଜୁଲ୍ଲା ପୀର ବାବାଙ୍କ ଆସ୍ଥାନକୁ ୱାକଫ ବୋର୍ଡ ପକ୍ଷରୁ ତାଙ୍କ ଦୟାଦ ମହମ୍ମଦ ଇସାକକୁ ଏହାର ତଦାରଖ ଓ ରକ୍ଷଣାବେକ୍ଷଣ ଦାୟିତ୍ୱ 1972 ମସିହାଠାରୁ ଦେଇଛନ୍ତି। ଫଳରେ ଏହି ଆସ୍ଥାନରେ ଭକ୍ତମାନେ ପ୍ରତିଦିନ ଫାତିଆ ସୁରୁଖୁରୁରେ କରୁଛନ୍ତି। ମାତ୍ର କିଛିଦିନ ହେଲା ୱାକଫ ବୋର୍ଡର ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ବାହାର ଏକ କୁଚକ୍ରୀ ଗୋଷ୍ଠୀ ଏହି ଆସ୍ଥାନା ଓ ମଜାର ବିକାଶ ଆଳରେ ଏକ did କରି ବଜାରରୁ ଚାନ୍ଦା ଆଦାୟ କରି ରସିଦ ଦେଉଥିବାର ଅଭିଯୋଗ ହୋଇଛି। ବାହ୍ୟ ଲୋକଙ୍କ ଏଭଳି ବେଆଇନ ହସ୍ତକ୍ଷେପ ଓ ଚାନ୍ଦା ଆଦାୟ ଘଟଣାରେ ଉଦ୍ବେଗ ପ୍ରକାଶ କରି ଆସ୍ଥାନାର ତତ୍ତ୍ୱାବଧାରକ ମହମ୍ମଦ ଇସାକ ଏକ ସାମ୍ବାଦିକ ସମ୍ମିଳନୀରେ କ୍ଷୋଭ ପ୍ରକାଶ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ବରିଷ୍ଠ ବୁଦ୍ଧିଜୀବୀ ଶେଖ ଉମରୁଦ୍ଦିନ କହିଥିଲେ କି, ୱାକଫ ବୋର୍ଡ ଇସାକକୁ ଏହି ଦାୟିତ୍ୱ ଦେଇଥିବା ବେଳେ ବାହାର ଲୋକମାନେ ଏହି ମଜାର ବିକାଶ ପାଇଁ ଚାନ୍ଦା ଆଦାୟ କରିବା ଏକ ବେଆଇନ କାର୍ଯ୍ୟ ଅଟେ। ତେଣୁ ଖୁବ୍ଶୀଘ୍ର ଏନେଇ ରେମୁଣା ଥାନାରେ ଲିଖିତ ଅଭିଯୋଗ କରାଯିବ ବୋଲି ଶେଖ ଉମରୁଦ୍ଦିନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମଜାର ଓ ଆସ୍ଥାନକୁ ଯାତାୟାତ ପାଇଁ ରାସ୍ତା ରହିଛି ଓ ଲୋକମାନେ ନିୟମିତ ଫାତିଆ କରିବାକୁ ଆସୁଛନ୍ତି। ଏପରିକି ଉଭୟ ସମ୍ପ୍ରଦାୟର ଲୋକେ ଫାତିଆ କରୁଛନ୍ତି। ତେବେ ଅନ୍ୟ ଲୋକଙ୍କ ଜମି ଉପରେ ରାସ୍ତା ଦେବାର କୌଣସି ରାସ୍ତା ଦିଆଯିବାର ପ୍ରସ୍ତାବ ଏକ ଅବାସ୍ତବ ପ୍ରସ୍ତାବ ଅଟେ। ଆଜିର ସାମ୍ବାଦିକ ସମ୍ମିଳନୀରେ ଶେଖ ଜାକିର, ମହମ୍ମଦ ଇସାକ, ହାଜି କବୀର ଖାଁ, ଶେଖ ମୋଇନ, ମହମ୍ମଦ ଅଦିଲ, ଶେଖ ପାପା, ମହମ୍ମଦ ସ୍ୱାଲେହ ଏବଂ ମହମ୍ମଦ ଅମୀର ପ୍ରମୁଖ ଉପସ୍ଥିତ ଥିଲେ।
ଆମର ସମ୍ପତ୍ତି, ୱାକଫ ବୋର୍ଡର ସମ୍ପତ୍ତି ଆମକୁ ନ ଜଣାଇ, ଆମଠାରୁ ଅନୁମତି ନ ନେଇ, ଆପଣଙ୍କର ୱାକଫ ବୋର୍ଡରୁ ଅନୁମତି ନ ନେଇ ସେ ଗୋଟିଏ ବର୍ତ୍ତମାନ ଟ୍ରଷ୍ଟ did ତିଆରି କରିନେଇଛନ୍ତି। ତାଙ୍କୁ ଅଧିକାର ଦେଲା କିଏ ଟ୍ରଷ୍ଟ did କରିବା ପାଇଁ? ଟ୍ରଷ୍ଟ did ଯଦି ଠିକ୍ ନାହିଁ, ତେବେ ତାଙ୍କର ଆପଣଙ୍କର ମାନେ ତାଙ୍କର ବୟାନ ସବୁ ମିଛ। ତାଙ୍କର ଯାହା ଯାହା ଲେଖିଛନ୍ତି, ଯାହା ଯାହା ବୟାନ ଦେଇଛନ୍ତି, ସବୁ ହେଉଛି ମିଛ। ଏଣୁ ମୋର କହିବାର ମାନେ ହେଉଛି ଯେ ଆମର ପୀରସ୍ଥାନକୁ ଯେଉଁ ଶିଷ୍ୟମାନେ ଆସୁଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଉପଭୋଗ କରୁଛନ୍ତି, ସେମାନେ ଶିରନି ସଲାତ ଦେଉଛନ୍ତି ଏବଂ ଆସନ୍ତାରେ ମଧ୍ୟ ସେମାନଙ୍କୁ କୌଣସି ପ୍ରକାରର ଅସୁବିଧା ହେବ ନାହିଁ ବୋଲିକି ମୁଁ ମଧ୍ୟ ଆପଣଙ୍କୁ ଆସ୍ୟୁରାନ୍ସ ଦେଉଛି ଏବଂ ଆପଣମାନଙ୍କର ସବୁ ସୁବିଧା, ମାନେ ଭକ୍ତମାନଙ୍କ ସୁବିଧା ସବୁ କରିଦିଆଯିବ। पूछना चाहता हूँ, उनका हक क्या है ये सवाल करने का? वो क्या वो इस आपका वक्फ बोर्ड के मेंबर हैं? क्या वो ये संपत्ति के मालिक हैं? वो क्या आपका जो हमारे पीर साहब के कोई आपके वारिसानुक्रम में या वंशानुक्रम में कोई फैमिली मेंबर है? अगर उनका इस संपत्ति के साथ में कोई ताल्लुक नहीं है, तो उनका ऐसा करना ଟୋଟାଲି ନାଜାୟଜ है। କେବଳ ଗଣ୍ଡଗୋଳ ସୃଷ୍ଟି କରିବା ଏବଂ ଲୋକମାନଙ୍କୁ 12 ଜଣକୁ ତିଆରି କରିକି ତାଙ୍କ ଜରିଆରେ କିଛି ଚାନ୍ଦା ସଂଗ୍ରହ କରିବା ଏବଂ ପୀରଙ୍କର ଫଣ୍ଡକୁ ଆତ୍ମସାତ କରିବା ତାଙ୍କର ଉଦ୍ଦେଶ୍ୟ। ହଁ, ମୁଁ ତ ରସିଦ ଦୁଇଟା ଦେଖେଇବି ଆପଣଙ୍କ। ରସିଦ ଦୁଇଟା ରସିଦ ଆମେ, ହଁ, ସେଥିରେ ପୀର ବାବାଙ୍କ ନାମ ଲେଖା ହେଇଛି। ତାଙ୍କ ରସିଦରେ ଲେଖା ହେଇଛି ହଜରତ ସାହା ଫୈଜୁଲ୍ଲା ପୀର ଡେଭଲପମେଣ୍ଟ ଫଣ୍ଡ ଏବଂ ସେ ଦସ୍ତଖତ କରିକି ନେଇଛନ୍ତି। ଗୋଟିଏ ରସିଦ 500 ଟଙ୍କାର, ଅନ୍ୟ ରସିଦଟା 100 ଟଙ୍କାର।
ଉଠାଇବାଟା ଇଲିଗାଲ?
ଟୋଟାଲି ଇଲିଗାଲ। ସେଟା ଆପଣଙ୍କର ହେଉଛି ଆଇନ କହିଲା ସେଟା ଚିଟିଂ।
ତାହେଲେ ଆଇନ ଅନୁଯାୟୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ?
ଆମେ ବର୍ତ୍ତମାନ ଆପଣଙ୍କ ତାଙ୍କ ଏଗେନ୍ଷ୍ଟ ଏଫଆଇଆର ଦେବାକୁ ଯାଉଛେ। ଲୋକାଲ ଥାନାରେ ଆମେ ଏଫଆଇଆର ଦେବୁ ଏବଂ ଏଫଆଇଆର ଅନୁଯାୟୀ ତାଙ୍କୁ କୁହାଯିବ, ଆମେ ଏଫଆଇଆରରେ ଲେଖିଛୁ ଯେ ସେ ଆପଣଙ୍କ ଟ୍ରଷ୍ଟ ଡିଡ୍ଟା ଜବତ କରାଯାଉ ଏବଂ ଟ୍ରଷ୍ଟ did ଏଗେନ୍ଷ୍ଟରେ ସେମାନଙ୍କ ଉପରେ, 12 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା।